ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଖୋଲିଛି ରଙ୍ଗର ପସରା। ପିଲାଠୁ ବୟସ୍କ ହୋଲିର ରଙ୍ଗରେ ରଙ୍ଗୀନ ହେଉଛନ୍ତି ସମସ୍ତେ। କରୋନା କଟକଣା ପାଇଁ ନାହିଁ ପୂର୍ବ ଚମକ। ପିପିଲି ଉପନିର୍ବାଚନ ଲାଗି ତିନି ପ୍ରମୁଖ ଦଳର ଯୋଦ୍ଧା ପ୍ରସ୍ତୁତ। ଅଜିତ ମଙ୍ଗରାଜଙ୍କୁ ରିପିଟ୍ କଲା କଂଗ୍ରେସ। ରୁଦ୍ର ମହାରଥୀଙ୍କ ଉପରେ ଭରସା କରିଛି ବିଜେଡି। ନାମାଙ୍କନ ଦାଖଲ କରିସାରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ନ୍ୟୁଜ୍ ସେଭେନର ପ୍ରଭାବ। ମୟୂରଭଞ୍ଜ ଶରତ ଥାନା ଅଧିକାରୀ ସସ୍ପେଣ୍ଡ। ହେଲମେଟ୍ ପିନ୍ଧିନଥିବାରୁ 8 ମାସର ଗର୍ଭବତୀ ମହିଳାଙ୍କୁ ଥାନାକୁ ଚାଲି ଚାଲି ଯିବା ଘଟଣାରେ ଆକ୍ସନ। ଡାକ୍ତରଖାନା ଯିବା ବାଟରେ ସ୍ୱାମୀଙ୍କୁ ଥାନାକୁ ଧରି ନେଇଥିଲେ ପୋଲିସ ବାବୁ। ଗାଁ ମଶାଣିରେ ଜାଳିଦେଲେ ଦୁଇ ଟ୍ରାକ୍ଟର ମେଡିସିନ। ଜଗତସିଂହପୁର ଜିଲ୍ଲା ଚାନ୍ଦୁରା ଗାଁ ଶ୍ମଶାନରେ ଜଳିଲା ଲକ୍ଷାଧିକ ଟଙ୍କାର ଔଷଧ, ସାଲାଇନ୍ ଏବଂ ଇଞ୍ଜେକ୍ସନ। ଗରିବଙ୍କୁ ମିଳୁନି, ନଷ୍ଟକୁ ନେଇ ଉଠିଲା ପ୍ରଶ୍ନ।